ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 2 ଦିନ। ପ୍ରଚାର ପାଇଁ ସବୁ ରାଜନୈତିକ ଦଳଙ୍କ ହାତରେ ଆଉ ଦିନକ ରହିଲା। ପ୍ରଚାରରେ କମ୍ପୁଛି ଉପକୂଳ ଏବଂ ଉତ୍ତର ଓଡ଼ିଶା। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଏବେ ସବୁ ବଳ ଖଟାଇ ଦେଇଛନ୍ତି। ଦିନ ରାତି ଚଳାଇଛନ୍ତି ପ୍ରଚାର। ସଭା, ଶୋଭାଯାତ୍ରା, ରୋଡ ଶୋରେ କମ୍ପୁଛି ଗାଁ ଗଣ୍ଡା ଏବଂ ସହରର ବଜାର ଗଳିକନ୍ଦି। ବୁଲୁଛି ବିଭିନ୍ନ ଦଳର ପ୍ରଚାର ଗାଡ଼ି। ଡୋର ଟୁ ଡୋର କ୍ୟାମ୍ପେନ୍ରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ବୁଲୁଛନ୍ତି ସବୁ ଦଳର ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର 6ଟି ଲୋକସଭା ଏବଂ 41ଟି ବିଧାନସଭା ଆସନରେ ଭୋଟ ନିଆଯିବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ଯାଜପୁର ଲୋକସଭା, ଏହା ସହିତ ଏହା ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ଗ୍ରହଣ ରହିଛି। କେବଳ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମେ 19 ତାରିଖରେ ମତଦାନ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା, ଯାଜପୁରରେ ଜମୁଛି ଜୋରଦାର ପ୍ରଚାର। ତେବେ ସୂଚନା ପାଇଁ ଯିବା Kalinga TV input head P Hemant କୁମାରଙ୍କ ପାଖକୁ। ହେମନ୍ତ, ଜାଣିବାକୁ ଚାହିଁବୁ ଭୋଟରଙ୍କ ମୁଡ୍ କେମିତି ରହୁଛି ସେଠାରେ ଏବଂ କଣ ପରିବେଶ ଆପଣ ଅନୁଭବ କରୁଛନ୍ତି?
ତାମିଲନାଡୁ, ଗୁଜୁରାଟ ଭଳିଆ ଷ୍ଟେଟ୍ ଗୋଟେ ଗୋଟେ ଫେଜ୍ରେ ଇଲେକ୍ସନ୍ ହେଇଥିବ। ଓଡ଼ିଶା ଏଡ଼ିକିଏ ଷ୍ଟେଟ୍, ଚାରିଟା ଫେଜ୍।
ହଁ, ଦେଖନ୍ତୁ ମଧୁସ୍ମିତା, ଯାଜପୁରରେ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ମାତ୍ର ଦେଖନ୍ତୁ, ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ଆମେ ଅଛୁ ଯାଜପୁର ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟ ଯେଉଁ ପଡ଼ିଆରେ। ଦେଖନ୍ତୁ, ଏଠାରେ ଭୋଟରମାନଙ୍କର ମୁଡ୍, ବହୁ ସଂଖ୍ୟାରେ ଏଠାରେ ଯୁବକମାନେ ଓ ମହିଳାମାନେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ଏଠାରୁ ଏକ ବିଶାଳ ରାଲିର ଆୟୋଜନ ହେବ। ଆଉ ଏଠାରେ ଯେଉଁ ପ୍ରାର୍ଥୀ ରହିଛନ୍ତି, ପୂର୍ବରୁ ଦୁଇ ଦୁଇ ଥରର ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କର ସମର୍ଥନରେ ଏହି ରାଲି ଆସିବ। ସେ ପୁଣି ଥରେ ଏଠାରେ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ବହୁ ସଂଖ୍ୟାରେ ଏଠାରେ ତାଙ୍କ ସମର୍ଥକ ଯୁବକମାନେ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଏ ଅଞ୍ଚଳରେ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥନ ହେଇଛି, କ'ଣ କହିବେ?
ଦେଖ, ମୁଁ ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ଯାଜପୁର ନିର୍ବାଚନ ଜନସାଧାରଣ, ମା ମାନେ, ଭଉଣୀମାନଙ୍କୁ, ମୁରବୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ବବି ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ଭୋଟରେ ଜୟଯୁକ୍ତ କରନ୍ତୁ। ଆଗାମୀ 5 ବର୍ଷରେ ଦେଖିବେ ଆପଣମାନେ ଯାଜପୁର କେତେ ଡେଭଲପ୍ ହେବ, କେତେ ବିକାଶ ହେବ, ଆପଣମାନେ ଦେଖିବେ।
କ'ଣ କହିବେ ଆଜ୍ଞା, ଗୋଟେ ରାଲି ଆଜି ଯାଉଛି ମ୍ୟୁନିସିପାଲିଟି ଏରିଆରେ?
ରାଲି ଯାଉଛି ଯାଜପୁରରେ। ବବି ବାବୁ ଆମର ଯିଏ ବିଧାୟକ ପ୍ରାର୍ଥୀ, ସିଏ କୌଣସି ଦଳରେ ମାନେ ସୀମାବଦ୍ଧ ନୁହନ୍ତି। ସିଏ ଦଳର ଉର୍ଦ୍ଧ୍ୱରେ, ବର୍ତ୍ତମାନ ସମଗ୍ର ଯାଜପୁରିଆଙ୍କର ସିଏ। ତେଣୁକରି ଯାଜପୁର ବର୍ତ୍ତମାନ ସମସ୍ତେ ପ୍ରାୟ ମାନେ ଶପଥ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି ଯେ ବବି ବାବୁକୁ ଆମର ଏ ଯେଉଁ ବିଧାୟକ ଯେଉଁ ଇଲେକ୍ସନ୍ ଆସୁଛି, ସେଥିରେ ଶଙ୍ଖ ଚିହ୍ନରେ ମୋହର ମାରିକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। କାହିଁକିନା ସିଏ ଆଉ ଦଳ ଭିତରେ ସୀମିତ ନାହାନ୍ତି ଯାଜପୁର ପୌରାଞ୍ଚଳରେ।
ଆପଣ କ'ଣ କହିବେ ଆଜ୍ଞା?
ଡେଭଲପମେଣ୍ଟ ଯାହାର ନିଶା, ଡେଭଲପମେଣ୍ଟ ଯାହାର ନିଶା ପାଲଟି ଯାଇଛି, ସିଏ ହେଲେ ଆମର ପ୍ରିୟ ବିଧାୟକ ବବି ବାବୁ। ଆମେ ତ ସମସ୍ତେ କେତେ ଲୋକଙ୍କର କେତେ ପ୍ରକାର ନିଶା ଥାଏ। ବବି ବାବୁ ଗୋଟିଏ ଏମିତି ବିଧାୟକ ଯାଙ୍କର ରାତିରେ ଶୋଇଲେ ସପନ ଜାଗରଣ କେବଳ only one mission is development, development, development.
ଆଉ କିଛି ମହିଳା ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କର ଏ ଅଞ୍ଚଳରେ ପ୍ରଣବ ପ୍ରକାଶ ଦାସ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ?
ସେଥିପାଇଁ ଆମେମାନେ ବହୁତ ଖୁସି। ଆଗକୁ ବି ସିଏ ହୁଅନ୍ତୁ, ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଯାଜପୁରର କହ୍ନେଇ କହିଲେ ବି କିଛି ଫରକ ପଡ଼ିବନି। କହ୍ନେଇ ବିନା କି ଦୋଳଯାତ୍ରା? କହ୍ନେଇ ନାହିଁ ତ କି ଦୋଳଯାତ୍ରା? ସେ ଆମର ଯାଜପୁରର କହ୍ନେଇ। ଆଉ ଅଧିକ କ'ଣ କହିବି? ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ବହୁ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଗକୁ ଆସିଲେ ଯାଜପୁରର ବହୁତ ଉନ୍ନତି ହେବ। ମେଡ଼ିକାଲ କତିରୁ ମେଡ଼ିକାଲ କଲେଜ କତିରୁ ସବୁଥିରେ ଡେଭଲପ୍। ଆଉ ନବୀନ ବାବୁକୁ ତାଙ୍କ କଥା କହିଲେ ନ ସରେ ଯେ ମୁଁ 15 ବର୍ଷ ତଳେ ଦେଖିଥିଲି, ରାସ୍ତାରେ ରାତିରେ ଗେଟ୍ ଖୋଲିଲେ କି ସକାଳ ହେଲେ ଯେଉଁ ଭିକାରୀ ଆସୁଥିଲେ, ସେ ଭିକାରୀ ମୁଁ ଆଜିକା ଡେଟ୍ରେ ଦେଖିପାରୁନି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବବି ବାବୁଙ୍କୁ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କର ମୁଡ୍ ଥିଲା ଯେ ସର୍ବାଙ୍ଗୀନ ବିକାଶ କରିଛନ୍ତି ବବି ବାବୁ, ଆଉ ସେ ଏଥର ମଧ୍ୟ ତାଙ୍କୁ ଜିତେଇବା ପାଇଁ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ?
ନମସ୍କାର ଆଜ୍ଞା। ମୁଁ ବର୍ତ୍ତମାନ ବିକାଶ କଥା କହୁଛି। ବିକାଶ ଯେଉଁଠି, ପ୍ରଣବ ପ୍ରକାଶ ସେଇଠି। ଯେଉଁଠି ବିକାଶ, ପ୍ରଣବ ପ୍ରକାଶ ସେଇଠି। ଏବଂ ଶଙ୍ଖ ଚିହ୍ନ ଯେଉଁଠି, ପ୍ରଣବ ପ୍ରକାଶ ସେଇଠି। ଶଙ୍ଖ ଚିହ୍ନ ଯେଉଁଠି, ନବୀନ ପଟ୍ଟନାୟକ ସେଇଠି।
ଯେଉଁଠି ନବୀନ ପଟ୍ଟନାୟକ ଅଛନ୍ତି, ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଛି, ଯାଜପୁର ସହରବାସୀଙ୍କୁ, ସେମାନେ ଗୋଟିଏ ଗୋଟିଏ ଭୋଟ ଦେଇକି ନବୀନ ପଟ୍ଟନାୟକକୁ ଜିତାନ୍ତୁ, ପ୍ରଣବ ପ୍ରକାଶ ଦାସକୁ ଜିତାନ୍ତୁ, ଓଡ଼ିଶାର ନମ୍ବର 1 ପଞ୍ଚମ ଥର ମାନେ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କୁ ଭୋଟ ଦେଇକି ସର୍ବାଗ୍ରେ ଜିତାନ୍ତୁ।
ଯେଉଁଭଳି ଭାବରେ ଦେଖୁଥିଲେ ମଧୁସ୍ମିତା, ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ବା ପ୍ରୌଢ଼ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଏ ଅଞ୍ଚଳରୁ ପୁଣି ପ୍ରଣବ ପ୍ରକାଶ ଦାସ ବିଧାୟକ ହୋଇକି ଆସିବେ ଆଉ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ। ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ଦେଖନ୍ତୁ ଆପଣ ଏଠାରେ ଉପସ୍ଥିତ ହୋଇଛନ୍ତି ଯୁବକମାନେ, ଏକ ମୋଟର ସାଇକେଲ ରାଲିର ଆୟୋଜନ କରାଯିବ ଆଉ କିଛି ସମୟ ପରେ। ଏଠାରୁ ସେ ଯାଜପୁର ମ୍ୟୁନିସିପାଲିଟିର ସବୁ ଅଞ୍ଚଳକୁ ଯିବେ। ଆଜି ଦିନ ସାରା ମାରାଥନ ପ୍ରଚାର ରହିବ ତାଙ୍କର। ମା ବିରଜାଙ୍କର ମଧ୍ୟ ଦର୍ଶନ କରିବେ। ବିଭିନ୍ନ ସ୍ଥାନରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ଆସିବେ ଲୋକମାନେ, ସେମାନଙ୍କର ପ୍ରତିକ୍ରିୟା ନେବା, ଆଉ କିଛି ନେବା ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ପ୍ରଣବ ପ୍ରକାଶ ଦାସ ଭଳି ଜଣେ ନେତା ସେ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଯାଜପୁରବାସୀ ଚିରକୃତଜ୍ଞ। ଏବଂ ବିଗତ 10 ବର୍ଷ ତଳକୁ ଗଲେ ଯାଜପୁର ଏକ ନ୍ୟୁନତମ ଜିଲ୍ଲା ଭାବରେ ପରିଗଣିତ ହେଉଥିଲା, କିନ୍ତୁ ଆଜିକା ଡେଟ୍ରେ ଯାଜପୁର ଏକ ଅଗ୍ରଗଣ୍ୟ ଜିଲ୍ଲା ହିସାବରେ ପରିଗଣିତ ହେଉଛି। ଏବଂ 2014ରେ ଯେପରି ବିଜେଡ଼ି ଦଳ ସମସ୍ତଙ୍କ ମତରେ, ସମସ୍ତଙ୍କର ଭୋଟଦାନରେ ବିପୁଳ ବିଜୟ ଲାଭ କରିଥିଲେ, ଏଥର ମଧ୍ୟ ଆମର ଆଉ ବବି ବାବୁ ମଧ୍ୟ 85,000ରୁ ଅଧିକା ଭୋଟରେ ବିଜୟ ଲାଭ କରିଥିଲେ। ଏଥର ମଧ୍ୟ ବବି ବାବୁ ସେଇଭଳି ଭାବରେ ବିପୁଳ ବିଜୟ ଲାଭ କରିବେ। ଏବଂ ମୁଁ ଯାଜପୁରବାସୀଙ୍କୁ ଅନୁରୋଧ କରିବି, ବବି ବାବୁଙ୍କ ସହ ଅନ୍ୟ ବିଜେଡ଼ି ପ୍ରାର୍ଥୀମାନଙ୍କୁ ମଧ୍ୟ ବିପୁଳ ଭୋଟ ଦେଇ ବିଜୟ ଲାଭ କରନ୍ତୁ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଏବଂ ଆମ
ନିଶ୍ଚିତ ଭାବରେ ହେମନ୍ତ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଆମେ ଶୁଣିପାରୁଛୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଛି ଏବଂ ଭୋଟର ବା ସେମାନେ ସ୍ଥିର କରିସାରିଲେଣି ନିଜ ପ୍ରତିନିଧି ପାଇଁ ଏବଂ ପ୍ରତିନିଧିକୁ ବାଛିବା ପାଇଁ ମଧ୍ୟ ସ୍ଥିର କରିସାରିଲେଣି। ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ପ୍ରସ୍ତୁତି ମଧ୍ୟ ଜୋରଦାର ଏବଂ ତିନି ପ୍ରତିଦ୍ୱନ୍ଦ୍ୱୀ ଏବେ ଲାଗି ପଡ଼ିଛନ୍ତି। ବିଶେଷ କରିକି ବିଜେଡି ଶିବିର ବିଶେଷ ଭାବରେ ଚଳଚଞ୍ଚଳ ଏବଂ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ଆଉ 2 ଦିନ ବାକି ରହିଲା ଏବଂ ନିର୍ବାଚନ ଯେହେତୁ ଆଗକୁ ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।